ସ୍ବାମୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିଲେ ଆଉ ଭିଡିଓ ବି କଲେ, ତା ପୁଣି ଶ୍ୱଶୁର ଘର ଗାଁରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ତାଳୁଆ ବାଲିକୁଦା ଗ୍ରାମରେ। ସୂଚନା ଅନୁସାରେ ବାଲିକୁଦା ଗାଁର ଶରତ ସେନାପତିଙ୍କ ଝିଅ ହିରଣ୍ୟମୟୀ ସେନାପତି 4 ବର୍ଷ ତଳେ ଚରିନଙ୍ଗଳ ପଞ୍ଚାୟତ ବାହାଦୁରନଗର ଗାଁର କେଶବ ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠୁ ବୋହୂର ବ୍ୟବହାରରେ ଅତିଷ୍ଠ ହୋଇଥିଲେ ପରିବାର ଲୋକ। ଏନେଇ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବୋହୂ ଅତ୍ୟାଚାର ବିରୋଧରେ ଏତଲା ଦେଇଥିଲେ ପରିବାର। ତେବେ ପୋଲିସ ଏଥିରେ କୌଣସି ହସ୍ତକ୍ଷେପ କରିନଥିବା କେଶବଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଦୀର୍ଘ 6 ମାସ ତଳେ ହିରଣ୍ୟମୟୀ ନିଜ ବାପଘରେ ରହୁଥିବା ବେଳେ ଗତ 5 ତାରିଖରେ ପୁଅ ଦେହ ଖରାପ ଥିବା କହି ମେଡିକାଲକୁ ନେବା ପାଇଁ କେଶବକୁ ଫୋନ୍ କରି ଡକାଇଥିଲେ। ଏହାପରେ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଗଛରେ ବନ୍ଧା ହୋଇଥିବା ସମୟର ଭିଡିଓ ମଧ୍ୟ ଉତ୍ତୋଳନ କରାଯାଇଥିଲା। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ପୂର୍ବରୁ ବହୁ ବିରୋଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ କିମ୍ବା ତାଙ୍କ ପରିବାର ଇଚ୍ଛା କରୁନଥିବା କହିଛନ୍ତି। ଅନ୍ୟପଟେ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚି ଗାଳିଗୁଲଜ କରିଥିବା ନେଇ ପୋଲିସକୁ ଅଭିଯୋଗ କରିଛନ୍ତି ହିରଣ୍ୟମୟୀଙ୍କ ପରିବାର ଲୋକ। ସେପଟେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ଅପଡେଟ୍ ପାଇଁ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, ପ୍ରକୃତରେ ଏହି ଘଟଣା ପୁରା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, କେଶବ ଚନ୍ଦ୍ର ତ୍ରିପାଠୀ ଯିଏକି ବୃତ୍ତିରେ ଜଣେ ପୂଜକ, ସେ ଆଜକୁ 4 ବର୍ଷ ତଳେ ବାଲିଚନ୍ଦ୍ରପୁର ଥାନା ତାଳୁଆ ବାଲିକୁଦା ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ୟମୟୀ ସେନାପତିଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ବିବାହ ପରଠାରୁ ଯିଏ ହିରଣ୍ମୟୀ, ଯିଏକି କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ, ବିଭିନ୍ନ ସମୟରେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଏମାନଙ୍କୁ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଅସମ୍ମାନ କରୁଥିଲେ, ବିଧା ଗୋଇଠା ମାରୁଥିଲେ, ଆଉ ତାଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି। ଏ ନେଇ ପରିବାର ପକ୍ଷରୁ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ ଏହି ଘଟଣାକୁ ନଜର ଅନ୍ଦାଜ କରିଦେଇଥିଲା ଏବଂ ଇତିମଧ୍ୟରେ 6 ମାସ ହେବ ହିରଣ୍ୟମୟୀ ତାଙ୍କ ପୁଅକୁ ସାଙ୍ଗରେ ଧରି ବାପ ଘରେ ରହୁଥିଲେ। ତେବେ ଗତ 5 ତାରିଖରେ ତାଙ୍କ ସ୍ୱାମୀଙ୍କୁ ଫୋନ କରାଯାଇଥିଲା ଏକ ଅଜଣା ନମ୍ବରରୁ ଯେ ଆପଣଙ୍କର ପୁଅ ଦେହ ଖରାପ ଅଛି, ଆପଣ ଆସି ତାଙ୍କୁ ମେଡିକାଲ ନିଅନ୍ତୁ। ସେଇ ଫୋନ ପାଇବା ପରେ କେଶବ ଶ୍ୱଶୁର ଘର ଗାଁକୁ ଯାଇଥିଲେ ଏବଂ ସେଠାରେ ଆକସ୍ମିକ ଭାବରେ ତାଙ୍କର ପତ୍ନୀ ହିରଣ୍ୟମୟୀ ଏବଂ ତାଙ୍କର ଆଉ ସମ୍ପର୍କୀୟମାନେ ତାଙ୍କୁ ଗୋଟେ ଗଛରେ ବାନ୍ଧି ଦେଇଥିଲେ ଏବଂ ବାଡା ପିଟା କରିଥିଲେ। ପ୍ରାୟ ଗୋଟିଏ ଘଣ୍ଟା କାଳ ଧରି ତାଙ୍କୁ ଅତ୍ୟାଚାର କରିଥିଲେ, ମାରପିଟ କରିଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳରୁ କେଶବଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏଇ ଭିଡିଓଟି ଗତ 2 ଦିନ ହବ ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ ଭାଇରାଲ ହଉଛି ଏବଂ କେଶବ ଗୋଟେ ପ୍ରକାର ମାନସିକ ନିର୍ଯାତନାର ଶିକାର ହେଇଛନ୍ତି, ହତାଶ ମଧ୍ୟ ହେଇଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି, ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେ ପୋଲିସରେ ଏ ସମ୍ପର୍କରେ ଅଭିଯୋଗ କରିବେ ନାହିଁ, ଯେହେତୁ ପୂର୍ବରୁ ପୋଲିସ ପାଖରେ ଅଭିଯୋଗ କରିଥିଲେ ଏବଂ ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ତେଣୁ ସେମାନେ ନିଜ ଭାଗ୍ୟକୁ ଆଦରି ରହିବେ। ଏବଂ ତାଙ୍କର ମା ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଆମେ ଆଉ ସେ ବୋହୂକୁ ଗ୍ରହଣ କରିବୁ ନାହିଁ।
କିନ୍ତୁ ପୂର୍ବରୁ ଯଦି ଅଭିଯୋଗ କରିଥିଲେ ଥାନାରେ, ତାହେଲେ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବା ତଦନ୍ତ ହୋଇନଥିଲା? ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଆମେ ଯେତେବେଳେ ପୋଲିସକୁ ଏଇ ଘଟଣା ସମ୍ପର୍କରେ ପଚାରିଥିଲୁ ଯେ ଯୋଉ 5 ତାରିଖ ଦିନ ଶ୍ୱଶୁର ଘରୁ ଡକରା ପାଇ କେଶବ ଯାଇଥିଲେ ତାଳୁଆ ବାଲିକୁଦା ଗାଁକୁ, ଶରତ ସେନାପତିଙ୍କ ଘରକୁ, ତାଙ୍କ ଶ୍ୱଶୁର ଘରକୁ, କେଶବ ସେଠି ତାଙ୍କର ସ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ, ଶୋଧାଶୋଧି କରିଥିଲେ, ଯାହା ଥାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏ ନେଇ ତାଙ୍କର ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୌଣସି ଅଭିଯୋଗ ଥାନାରେ କରାଯାଇ ପାରିନାହିଁ, ଯାହାଫଳରେ ପୋଲିସ ଏହି ଘଟଣାରେ ହାତ ଗୋଡ ବାନ୍ଧି ବସିଛି। ଅବଶ୍ୟ ଏପରି ଏକ ସମ୍ବେଦନଶୀଳ ଘଟଣାରେ ସର୍ବସାଧାରଣରେ ସ୍ପଷ୍ଟ ଦିବାଲୋକରେ ଜଣେ ବ୍ୟକ୍ତିର ମାନବିକ ଅଧିକାର ଉଲ୍ଲଂଘନ କରି ତାକୁ ଗଛରେ ବାନ୍ଧି ବାଡେଇବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଇନର ସିଧାସଳଖ ଉଲ୍ଲଂଘନ ହେଉଛି ଏବଂ ପୋଲିସ ଏ ବିଷୟ ଏ ସମ୍ପର୍କରେ ତତ୍ପରତା ଦେଖେଇବାର ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ ବିମଳ ଆପଣଙ୍କର ଅପଡେଟ୍ ପାଇଁ।
ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ।
ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ। କହିଲେ ତୁ ଆସୁଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ, ବାଲଚନ୍ଦ୍ରପୁର ଥାନାବାଲା। ଆଉ ମୁଁ ସେ ଥାନା ସାର୍ଙ୍କୁ ଦେଖେଇଲି ହାତ ଫାତ। ଥାନା ସାର୍ କହିଲେ ତମେ ଆମକୁ କାହିଁ ନେଇକି ଯାଇନଥିଲ ଥାନାକୁ ପୁଅକୁ ଦେଖା କରିବାକୁ? ମୁଁ କହିଲି ଯଦି ପୁଅକୁ ଗଲି ଦେଖା କରିବାକୁ, ମୁଁ କ'ଣ ଏତେ ବଡ଼ ଭୁଲ କଲି? ମୋତେ ସେ ବାନ୍ଧିକି ବାଡ଼େଇବେ? ବାସ୍ ସେଇ କଥା। ସେଇଥିପାଇଁ ମୁଁ କାହାର ସାହାରା ଆଉ ନେଇପାରିଲିନି। ମୁଁ ଦେଖିଲି ଆଇନ ବି ଏଠି ସାହାଯ୍ୟ କରିବା ପରିସ୍ଥିତିରେ ନାହିଁ।